ଆଦିବାସୀଙ୍କୁ ମାଡ଼ ମରାଯିବା ଓ ହତ୍ୟା ଅଭିଯୋଗରେ ଆତ୍ମଘୋଷିତ ଗୁରୁଜୀ ମାନସ ଦାସଙ୍କୁ ଗିରଫ କର। ଏତେ ସବୁ ଅଭିଯୋଗ ପରେ କାହିଁକି ଗିରଫ କରୁନାହିଁ ପୋଲିସ? କାହା ଚାପରେ ପୋଲିସ ତାଙ୍କୁ ଗିରଫ କରୁନି? ମାନସ ଦାସଙ୍କ ଉପରେ କେଉଁ ଗଡଫାଦରଙ୍କ ହାତ ରହିଛି? ତୁରନ୍ତ ତାଙ୍କର ଓକିଲାତି ଲାଇସେନ୍ସକୁ ରଦ୍ଦ କର। 11ଟି ଆଦିବାସୀ ସଂଗଠନ ଏକାଠି ହୋଇ ଖୋର୍ଦ୍ଧା ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାନବବାଦ ସଂଗଠନ କରି ଆଦିବାସୀଙ୍କ ବିରୁଦ୍ଧରେ ଅକଥନୀୟ ଅତ୍ୟାଚାର ଚଳାଇଥିବା ଅଭିଯୋଗ କରିଛନ୍ତି ଏହି ସଂଗଠନ। ଆଦିବାସୀଙ୍କଠାରୁ ବଟି ଆଦାୟ କରି ସଂଗଠନ ଚଲାଉଛି। ଏତେ ସବୁ ପରେ ପୋଲିସ କାହିଁକି ଚୁପ୍ ବୋଲି ସଂଗଠନଗୁଡ଼ିକ ପ୍ରଶ୍ନ ଉଠାଇଛନ୍ତି।
ଜଣେ ଆଇନଜୀବୀ ମାନସ ଦାସ ସେ ମାନବବାଦ ସଂଗଠନ ନାଁରେ ଆମର ଆଦିବାସୀମାନଙ୍କୁ ନିର୍ଯାତନା ଦେଉଛି ଏବଂ ସେ ତାର ଲୁଣ୍ଠନ କରିପାରୁଛି ଏବଂ ତାର ସଂଘ ମାଧ୍ୟମରେ ଯିଏ ତାଙ୍କ ଆଇନକୁ ଅମାନ୍ୟ କରୁଛନ୍ତି ତାଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଉଛି, କୋଠରୀ ଭିତରେ ନିର୍ଯାତନା ପିଟି ପିଟି ମାରି ଦିଆଯାଉଛି, ଦରକାର ପଡ଼ିଲେ ମାରିକିରି ତାକୁ ପୋଡ଼ି ଦିଆଯାଉଛି ଏବଂ ଦରକାର ପଡ଼ିଲେ ଗାଁରୁ ମଧ୍ୟ ବିତାଡ଼ିତ କରିଦିଆଯାଉଛି, ବାପଠାରୁ ପୁଅକୁ ଅଲଗା କରିଦିଆଯାଉଛି, ଭାଇଠାରୁ ଭାଇକି ଅଲଗା କରିଦିଆଯାଉଛି। ଲୋକମାନେ ଭୟରେ ଆତଙ୍କରେ ଭିଟାମାଟି ଛାଡ଼ି ଚାଲି ଯାଉଛନ୍ତି। କାହାକୁ ସେମାନେ ଅଭିଯୋଗ ଜଣେଇଲେ ସେମାନେ ଅଭିଯୋଗ ତାଙ୍କର ପୋଲିସ ବାଲା କହୁଛନ୍ତି ଯଦି ଆପଣମାନେ ମାନସ ଦାସ ଲୋକ ନୁହନ୍ତି ତେବେ ଆମେ ଆପଣଙ୍କ କଥା ବୁଝିପାରିବୁ ନାହିଁ। ତେଣୁ ଆମେ ଅନୁଭବ କରୁଛୁ ସେ ମାନସ ଦାସ ଜଣେ ସମ୍ପୂର୍ଣ୍ଣ ଜଣେ ରାକ୍ଷସ ରୂପୀ, ସେ ମାନବାଦୀ ନୁହେଁ, ସେ ଦାନବବାଦୀ ରୂପୀ। ତେଣୁ ତାର ସେଇ ଆଇନଜୀବୀଟାକୁ କ୍ୟାନସେଲ କରାଯାଉ ଏବଂ ତାକୁ ତୁରନ୍ତ ତାକୁ ଗିରଫ କରିବା ଆମର ସବୁଠାରୁ ଏକାନ୍ତ
ଧର୍ମନିରପେକ୍ଷବାଦକୁ ଗୋଇଠା ମାରି ମାନବବାଦ ଗୋଟେ ସୃଷ୍ଟି କରେଇ, ଆମ ଭାଇଚାରା ସୃଷ୍ଟି କରେଇ, ଆଦିବାସୀମାନଙ୍କ ଭିତରେ ଗୋଟେ ଝାମେଲା ତିଆରି କରିକି ନିଜେ ଆଇନଗତ ସହାୟତା ନେଇ ଲୁଣ୍ଠନ କରିବା ଏବଂ ଚାନ୍ଦା ଆଦାୟ କରିକିରି ଆମ ଲୋକ ପିଲାମାନଙ୍କୁ ସର୍ବଶାନ୍ତ କରିବା, ଚାକିରି ଏବଂ ତାଙ୍କର ସଂସ୍କୃତିକି ଦେବା ପରିବର୍ତ୍ତେ, ପାଠ ପଢ଼ିବା ପରିବର୍ତ୍ତେ ଏଭଳି ଲୋକ ଜଘନ୍ୟ କରୁଥିବା, ପାପ କରୁଥିବା ଲୋକଟିକୁ ଆମେ ଆରେଷ୍ଟ କରିବା ସହିତ ତାର ଆଇନଗତ ଯେଉଁ ସଂଗଠନକୁ ଅସିଦ୍ଧ କରାଯାଉ।
ତଥାକଥିତ ମାନବବାଦ ସଂଗଠନର ଏକଛତ୍ରବାଦ ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଫିଟୁଛି ଗୁରୁଜୀଙ୍କ ନକଲି ମାନବବାଦର ଅସଲି ଗୁମର। ନା ଅଛି ଜାତି ପ୍ରତି ସମବେଦନା, ନା ଅଛି ଧର୍ମ ପ୍ରତି ସମ୍ମାନ। ସଧବାକୁ ଶଙ୍ଖା ପିନ୍ଧିବା ମନା, ମଥାରେ ସିନ୍ଦୁର ନାଇବା ମନା, ବାପା ମାଙ୍କ ବିୟୋଗ ହେଲେ ଶୁଦ୍ଧିକ୍ରିୟାକୁ ବାରଣ, ଦିଅଁ ଦେବତାଙ୍କୁ ଛୁଇଁବା ମନା। ନିରୀହ ଆଦିବାସୀଙ୍କ ଉପରେ ତାଲିବାନୀ ଷ୍ଟାଇଲରେ ଫତୁଆ ଜାରି କରି ସଂଗଠନର ମୁଖିଆ ତଥା ଗୁରୁଜୀ ଚଳାଇଥିଲେ ଏଭଳି ଗୁଣ୍ଡାରାଜ। ଆଉ ଜଣକ ପରେ ଜଣେ ପୀଡ଼ିତ ଏବେ ମୁହଁ ଖୋଲୁଛନ୍ତି ଆତ୍ମଘୋଷିତ ଗୁରୁଜୀ ମାନସ ଦାସଙ୍କ ବିରୋଧରେ।
ଆରେ ଦଳିତ ମଞ୍ଚ କିଏ ମନା କରୁଛି ଏକଜୁଟ ହେବା ପାଇଁ? ଦଳିତ ମଞ୍ଚ ଏକଜୁଟ ହେଉଛନ୍ତି, ଦଳିତ ସୁରକ୍ଷା କରନ୍ତୁ, ଅସୁବିଧା କ'ଣ ଅଛି? ମତେ କିଏ ଆଖ୍ୟା ଦେଇନାହାନ୍ତି, କେହି କିଏ ଆଖ୍ୟା ଦେଇନାହାନ୍ତି। ମୁଁ ଗୁରୁଜୀ ନୁହଁ, ଆପଣ ଡାକିବେ ଯାହା, ଆପଣ ମାନସ ଡାକିପାରିବେ, କିଛି ଅସୁବିଧା ନାହିଁ। ନାଇଁ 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 ନାଇଁ, ମୁଁ I card ଛପାଇନି, ମୁଁ I card ଛପାଇନି, ପିଲା ଛପାଇନି, ପିଲା ଛପାନି, ପିଲା ଛପାନି, ମୁଁ ଛପାଇନି। କାହିଁ ପ୍ରତିବାଦ? ଆପଣ ମୋତେ ମାନସ କାହିଁ ଡାକୁଛନ୍ତି, ମୁଁ ପ୍ରତିବାଦ କରିବି? No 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 no.
ଲୋକଙ୍କ କହିବା କଥା, ମାଓବାଦୀ ଷ୍ଟାଇଲରେ କ୍ୟାଡର ଚଳାଉଥିଲେ ମାନସ ଦାସ। ଏ ହେଉଛି ଜଟଣୀ ଅଞ୍ଚଳର ଏକ ଭାଇରାଲ ଭିଡିଓ। 2018 ସେପ୍ଟେମ୍ବର 16ରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର କାର୍ଯ୍ୟକ୍ରମରେ ନିଜେ ମଞ୍ଚ ଉପରେ ବସିଥିଲେ ଗୁରୁଜୀ। ଶତାଧିକ ଅନୁଗତଙ୍କ ଭିଡ଼ ବି ଜମିଥିଲା। ଏମିତିକି ପ୍ରତି ରବିବାର ବସୁଥିଲା ବୈଠକ। ସାଧାରଣତଃ ଏହି ଆତ୍ମଘୋଷିତ ଗୁରୁଜୀଙ୍କ ଚରା ଭୂଇଁ ଥିଲା ବେଗୁନିଆ ଅଞ୍ଚଳ। ଟାର୍ଗେଟ କେବଳ ନିରୀହ ଆଦିବାସୀ ଥିଲେ। ସଂଗଠନରେ ସାମିଲ କରି ଜଣ ପିଛା ସଦସ୍ୟତା ଦେୟ 30 ଟଙ୍କା ରଖାଯାଇଥିଲା। ପଇଠ ନ କଲେ ବୈଠକକୁ ପ୍ରବେଶ ମନା, ନଚେତ୍ ଜୁଲମର ଶିକାର ହେବାକୁ ପଡୁଥିଲା। ଏଭଳି ଆତଙ୍କରାଜ ଭିଆଇ ଖୋର୍ଦ୍ଧା ଜିଲ୍ଲାରେ ନିଜ ସଂଗଠନର କାୟା ମେଲାଇଥିବା ବେଳେ ବାପ ପୁଅକୁ ମରଣାନ୍ତକ ଆକ୍ରମଣକୁ ନେଇ ହଇଚଇ ପରେ ଅନେକ ଲୋକ ମାନସ ଦାସଙ୍କ ବିରୋଧରେ ଏବେ ମୁହଁ ଖୋଲିବାରେ ଲାଗିଛନ୍ତି। ତେବେ ନିଜକୁ ଗୁରୁଜୀ ବୋଲାଉଥିବା ମାନସ ଦାସ ଏଭଳି ଅଭିଯୋଗକୁ ପୂର୍ବରୁ ବି ଖଣ୍ଡନ କରିଆସୁଛନ୍ତି। Bureau report, Odisha reporter.